ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ରହିଲେ, କ'ଣ କଲେ ମୋତେ କହିଲେ? ଖୋର୍ଦ୍ଧା ପାଇଁ କ'ଣ କରିଛନ୍ତି? ଦୁର୍ନୀତି ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟଟା ଫୁଲ୍ ହେଇଯାଇଛି। ଅପରାଜିତା ଷଡ଼ଙ୍ଗୀଙ୍କ ଟିକେଟ୍ କେମିତି କନଫର୍ମ ହେଲା, ଡେରାସ ସହିତ ତାର କ'ଣ ଲିଙ୍କ ଅଛି, ସେ କଥା ତ ଅପରାଜିତା ଷଡ଼ଙ୍ଗୀ ନିଜେ କହିପାରିବେ। ପୂର୍ବ ସରକାରରେ ମର୍ଡର ହେଇଥିଲା ମାନେ ଆମେ କାଳେ ପଛରେ ପଡ଼ିଯିବୁ, ଆମେ ମର୍ଡର କରିବୁ। ଦୁର୍ଭାଗ୍ୟର କଥା ଯେ ଖୋର୍ଦ୍ଧାର ପାଇକ ଜଣେ ଅଣ ଓଡ଼ିଆର ପାଦ ଚାଟୁଛି। ପାଦ ଚାଟୁଥିବା ବ୍ୟକ୍ତି ତା ପାଇକମାନଙ୍କ ପାଇଁ ବିକାଶ କରିବ, ଏଇଟା କାହିଁକି ହଜମ ହେଉନି? ଯାହା ଦୟାରୁ, ଯାହା କୃପାରୁ ସେ ଟିକେଟ୍ ପାଇଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଅଞ୍ଚଳର ବିକାଶ ପାଇଁ, ଇଏ ବା ଏକଥା ତ ବିଲକୁଲ ବି ହଜମ ହେଉନାହିଁ।
କ'ଣ ପାଇଁ ସେ ଝଗଡ଼ା କାହିଁ ପାଟିତୁଣ୍ଡ ହେଇଥିଲା?
ଇଏ ତାଙ୍କ ତାଙ୍କ ଭିତରେ କ୍ଷମତାର ଲଢ଼େଇ ପାଇଁ ହେଇଥିଲା। କିଏ ସେ ସଭାପତି ହେବ, ସେପଟେ ଲୁଲୁ ବଡ଼ଜେନା ଷ୍ଟ୍ରଙ୍ଗଲି ଜଗିଛନ୍ତି, ସେପଟେ ସେମିତି ମାନେ ତାଙ୍କର କ'ଣ ପ୍ରକାଶ ବିଜୁଳି ସିଏ ସେଠି ଜଗିଛି, ସେପଟେ ପୃଥ୍ୱୀରାଜ ବାବୁ ସେପଟେ ଜଗିଛନ୍ତି। ତେଣୁ ଖୋର୍ଦ୍ଧାରେ ତାଙ୍କୁ ଗ୍ରହଣ କରାଯାଉ ନାହିଁ। ଇଏ କେବଳ କେଉଁଠି କାମ ହେବ, କେଉଁଠି କନଷ୍ଟ୍ରକ୍ସନ୍ କାମ ହେବ, କେଉଁଠି ବ୍ରିଜ୍ ହେବ, ତାର କେମିତି କମିଶନ ଖାଇବେ, କାହାର ଲୋକ କାମ କରିବ, ସେଇ କଥାକୁ ନେଇକରି ତ ଇଏ ସବୁ ତାଙ୍କର ସେଥିପାଇଁ ତାଙ୍କର ଚାଲେ ମାରପିଟ। ଲୋକଙ୍କ ବିକାଶ ପାଇଁ ତ କେବେ ହେଇନି। ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ରହିଲେ, କ'ଣ କଲେ ମୋତେ କହିଲେ? ଖୋର୍ଦ୍ଧା ପାଇଁ କ'ଣ କରିଛନ୍ତି?
ପ୍ରୋଗ୍ରେସ ରିପୋର୍ଟ ଦେଖାଉଥିଲେ, ଚିତ୍କାର କରି କରି କହୁଥିଲେ, ଡେରାସ ଦୁର୍ନୀତି ଠାରୁ ଆରମ୍ଭ କରିକି ଅନେକ କଥାରେ ସେ ସ୍ୱର ଉଠେଇଛନ୍ତି। ଖୋର୍ଦ୍ଧାର ବିକାଶ ତୀବ୍ରତର କରିବା ପାଇଁ ସେ ଦୁଇ ଦୁଇ ଥର ସାଂସଦ ହେଲେ।
ଡେରାସ ଦୁର୍ନୀତି ଉଠେଇଲେ, ତାପରେ ତାଙ୍କ ଟିକେଟ୍ କନଫର୍ମ ହେଲା, ଯେମିତି ଡେରାସ ଦୁର୍ନୀତିଟା ବନ୍ଦ ହେଇଗଲା। ଡେରାସ ଦୁର୍ନୀତି
ଏବେ କ'ଣ ଆଉ ଡେରାସରେ ଦୁର୍ନୀତି ହଉଛି?
ଦୁର୍ନୀତି ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟଟା ଫୁଲ୍ ହେଇଯାଇଛି। ହଁ, ଦୁର୍ନୀତି ହେଇଛି କି ନାହିଁ ମୁଁ ଜାଣିନି ଆଉ ମୁଁ
ଡେରାସରେ ଭ୍ୟାନିଟ୍ ଫୁଲ୍ ହେଲା କ'ଣ? ମାନେ ଡେରାସରୁ କିଛି ଫଳ ଫୁଲ ନେଲେ ନା କିଛି କସ୍ମେଟିକ୍ ନେଲେ, କେମିତି ଭ୍ୟାନିଟଟା କ'ଣ କେମିତି?
ଅପରାଜିତା ଷଡ଼ଙ୍ଗୀଙ୍କ ଟିକେଟ୍ କେମିତି କନଫର୍ମ ହେଲା, ଡେରାସ ସହିତ ତାର କ'ଣ ଲିଙ୍କ ଅଛି, ସେ କଥା ତ ଅପରାଜିତା ଷଡ଼ଙ୍ଗୀ ନିଜେ କହିପାରିବେ।
ଆପଣ ନିଶ୍ଚୟ ବେଟର କହିପାରିବେ। ଗୋଟେ କୁହାଯାଏ ପ୍ରଭାକରନ ସେଥିରେ ବଡ଼ ମୁଖ୍ୟ ପୁରୋଧା ଥିଲେ, ପ୍ରଭାକରନଙ୍କ ପାଇଁ ହିଁ ଏସବୁ ଜିନିଷ ଚାଲିଥିଲା ଆଉ ଡେରାସ ଦୁର୍ନୀତିର ମୁଖ୍ୟ ପୁରୋଧା ପରୋକ୍ଷରେ କୁଆଡ଼େ ପ୍ରଭାକରନ।
ତାହେଲେ ସେ ଦୁର୍ନୀତିକୁ ସରକାରରେ ସେମାନେ ଅଛନ୍ତି, କାହିଁ ଉଠେଇଲେନି? ଯଦି ଦୁର୍ନୀତି ହେଇଛି, ଡେରାସରେ ଜମି ଦୁର୍ନୀତି ହେଇଛି, କ'ଣ ଆଉ କେଉଁଠି ଦୁର୍ନୀତି ହେଇନି? ଖାଲି ସେଇଠି ଦୁର୍ନୀତି ହେଇଥିଲା? ସେଇ ଦୁର୍ନୀତିଟାକୁ ନେଇକରି ପ୍ରେସ୍ କନଫରେନ୍ସ କଲେ? ମୋତେ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ କଥାକୁ ନେଇକି କେବେ ପ୍ରେସ୍ କନଫରେନ୍ସ କରିଛନ୍ତି? ନିଜର
ସେ ଗୋଟେ ପ୍ରୋଗ୍ରେସ ରିପୋର୍ଟ ଧରିଥାନ୍ତି ଆଉ କୁହନ୍ତି ମୁଁ ଏଇ କଥା ପ୍ରତିଶ୍ରୁତି ଦେଇଥିଲି, ଏମିତି କଲି। ଇଭିନ୍ ଆମେ ଦେଖିଛୁ ନିର୍ବାଚନ ସମୟରେ ବର୍ଷାରେ ଭିଜି ଭିଜିକି ଲୋକଙ୍କ ଘର ଲିପି ଦଉଥିଲେ, ଗୋବର ହେଇଯାଉଥିଲେ।
ତାଙ୍କ ଦଳରେ ଜଣେ ନୂଆ ନୂଆ ସାଂସଦ ହେଇଛନ୍ତି, ସିଏ ତ ସ୍ମୃତି ଇରାନୀଙ୍କ ଜାଗା ନେଇଗଲେଣି। ତାଙ୍କଠୁ ବି ବଡ଼ ଅଭିନେତ୍ରୀ କଙ୍ଗନା ରଣାବତକୁ ବି ଇଏ ବାଜିମାତ କରିଦେବେ ଅପରାଜିତା ଷଡ଼ଙ୍ଗୀ। ଆଉ ରିପୋର୍ଟ କାର୍ଡ଼, ମୋତେ ହସ ଲାଗେ ଆପଣ ବାରମ୍ବାର ରିପୋର୍ଟ କାର୍ଡ଼, ରିପୋର୍ଟ। ଆପଣ କେତେଟା ଫୁଲମାଳ ନେଲେ, ଆପଣଙ୍କୁ କେତେଟା ଉତ୍ତରୀ ମିଳିଲା, ଆପଣ କେତେ କିଲୋମିଟର ଚାଲିଲେ, ସେ କିଲୋମିଟରରେ କେତେଟା ଷ୍ଟେପ୍ ଥିଲା, କେତେ ହଳ ଚପଲ ଛିଡ଼ିଲା, ଏଇଟା ଯଦି ରିପୋର୍ଟ କାର୍ଡ଼, ମୁଁ କହିପାରିବିନି। କିଛି ଲୋକଙ୍କର କ'ଣ ହୁଏ କି ଚର୍ବି ବଢ଼ିଯାଇଥାଏ, ତ ଡକ୍ଟର ତାଙ୍କୁ କହିଥାନ୍ତି ଟିକେ ଚାଲିବା ଜରୁରୀ। ତ ତାକୁ ନେଇକି କିଏ ପଦଯାତ୍ରା କଲା, ସେଥିରେ ମୋର କିଛି ଆପତ୍ତି ନାହିଁ, ସେଟା ତାଙ୍କର
ସାଂସଦଙ୍କର ଶାରୀରିକ ଅସୁସ୍ଥତା ପାଇଁ ସେ ଚାଲୁଥିଲେ।
ମୁଁ କହିପାରିବିନି, ବେଳେବେଳେ ବହୁ ପ୍ରକାରର ଚର୍ବି ଅଛି, ୟାଙ୍କର କେଉଁ ଚର୍ବି ବଢ଼ିଥିଲା ମୁଁ କହିପାରିବିନି। ତ ମୂଳ କଥା ହେଉଛି, ଆପଣ କ'ଣ ଭାବନ୍ତି ଯେ ଫୁଲମାଳ ନେବା, ଉତ୍ତରୀ ନେବା ଆଉ କେତେଟା ଷ୍ଟେପ୍ ଚାଲିବା, ଏଇ କଥା ଲେଖିବାଟା ଯଦି ରିପୋର୍ଟ କାର୍ଡ଼, ତାହେଲେ ବାସ୍ତବିକ କାମଟା କ'ଣ?
ସେତେବେଳେ ତ ସେ ଅନେକ ବିକାଶ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ସେତେବେଳର ସରକାର କରେଇ ଦେଉନଥିଲା।
ଆପଣ ମୁଁ ଯେତିକି ଆଲୋଚନା କରିକି ଆପଣଙ୍କୁ ବୁଝିଲିଣି ଯେ ଆପଣଙ୍କର ଡେପ୍ଥ ରହିଛି ଯେ ରାଜନୀତି ଆଉ ରାଜନୈତିକ କାମ ଆଉ ଲୋକଙ୍କର କାମ, ଯେଉଁଟା ବିକାଶ କହୁଛନ୍ତି, ଆମେ ତାକୁ ଲୋକଙ୍କ କାମ କହୁଛୁ। ଇଏ ଟ୍ରାଙ୍ଗୁଲାର ଯଦି ଆପଣ ଦେଖିବେ, ଅପରାଜିତା ଷଡ଼ଙ୍ଗୀଙ୍କୁ ମଝିରେ ରଖନ୍ତୁ, ଏ ଟ୍ରାଙ୍ଗୁଲାର କରିକି ଆପଣ ଦେଖନ୍ତୁ ଯେ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ପାଇଁ, ଲୋକଙ୍କର ଉପକାର ପାଇଁ କେଉଁ କାମଟା ଗୋଟେ ଆଖି ଦୃଶ୍ୟ କାମ କ'ଣଟେ କରିଛନ୍ତି, ଗୋଟିଏ କାମର ନାଁ କୁହନ୍ତୁ। ମୁଁ ଜାଣିନାହିଁ ବୋଲି ପଚାରୁଛି, କାହିଁକିନା ମୋ ନଜରକୁ ଆସୁନାହିଁ। ତ ଆପଣ ମୋତେ ପଚାରୁଛନ୍ତି ବିକାଶ, ମୁଁ କହୁଛି ମୁଁ ତ ଜାଣିନାହିଁ କିଛି ବିକାଶ ହେଇଛି ବୋଲି। ତ ଆପଣ ଜଣେ ଆଗଧାଡ଼ିର ସାମ୍ବାଦିକ ହିସାବରେ ମୋତେ ଜଣାନ୍ତୁ ଯେ ଅପରାଜିତା ଷଡ଼ଙ୍ଗୀ ଏଇ ବଡ଼ କାମଟା କରିଛନ୍ତି, ମୋତେ ଗୋଟିଏ କାମ।
ନାଇଁ, ଅପରାଜିତା, ଯଦି ଆପଣ ନିଜେ କହୁଛନ୍ତି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ମଧ୍ୟ ସାଂସଦ, ଆପଣ ଜାଣିନାହାନ୍ତି, ତ ଆମେ ଆଉ ୟାଠୁ ଅଧିକା କିଛି ଜାଣିନାହୁଁ।
ଅପରାଜିତା ଷଡ଼ଙ୍ଗୀ ତାଙ୍କର ଫାଷ୍ଟ ଟର୍ମ ଏବଂ ଏବେ ହେଲାଣି ପାଖାପାଖି 2 ବର୍ଷ ହେଇଯିବ, 7 ବର୍ଷର ସାଂସଦ ହିସାବରେ, ଅଞ୍ଚଳର ସାଂସଦ ହିସାବରେ ଗୋଟିଏ ବି ଆଖି ଦୃଶିଆ ଜନମଙ୍ଗଳକାରୀ କାମ ବା ଜନକଲ୍ୟାଣକାରୀ କାମ କରିଛନ୍ତି କି? ଉତ୍ତର ହେଉଛି ନୋ। କ'ଣ କରିଛନ୍ତି?
କିଛି କରିନାହାନ୍ତି।
ଆପଣ, ମୁଁ କହିଲି, ଯଦି ଆପଣ ଫୁଲ ତୋଡ଼ା ନେଇଯିବେ, କୁଆଡ଼େ ଗୋଟେ ଚାଲିବାକୁ ଯାଉଛନ୍ତି, ପଦଯାତ୍ରା କରିବାକୁ ଫୁଲ ତୋଡ଼ା ନେବେ, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯେଉଁ ଡ୍ରାମା କଲେ, ସେଗୁଡ଼ାକୁ ଯଦି ଆପଣ ହିସାବ କରିବେ, ଏଗୁଡ଼ା
ସେ ନିଜେ ତାଙ୍କ ମୁହଁରେ କୁହନ୍ତି, ପ୍ରେସମିଟ୍ କରିକି କୁହନ୍ତି ଯେ ମୁଁ ଗାଁର ଉନ୍ନତି ଠାରୁ ଆରମ୍ଭ କରିକି ଭୁବନେଶ୍ୱରର ବିକାଶ ପର୍ଯ୍ୟନ୍ତ ପ୍ରତ୍ୟେକଟି କୋଣାନୁକୋଣରେ ଯୋଉଠି ବିକାଶ ମୋତେ ଦେଖାଯାଉଛି, ଯୋଉଠି ହେଇନି, ସବୁ ଦିଗରେ ମୁଁ କାର୍ଯ୍ୟ କରୁଛି। ଯାହା ଯାହା ସବୁ ପୂର୍ବ ସରକାର କରିନଥିଲେ, ବର୍ତ୍ତମାନ ସବୁ ପ୍ରୋଗ୍ରେସରେ ଅଛି, କରୁଛନ୍ତି ବୋଲି କହୁଛନ୍ତି।
କ'ଣ କରିଛନ୍ତି? ରାସ୍ତାଘାଟ କରିଦେଇଛନ୍ତି, ଆଲୋକୀକରଣ ହେଇଯାଇଛି, ସବୁ ଗାଁ ଆଲୋକୀକରଣ କରିଦେଇଛନ୍ତି, ପାଣିର ସୁବିଧା ହେଇଯାଇଛନ୍ତି। କୋଉଟା କରିଛନ୍ତି? ଯାଆନ୍ତୁ ନା।
ଭୁବନେଶ୍ୱର ଦୁର୍ନୀତି ମୁକ୍ତ ହେଇଯାଇଛି ବୋଲି।
ଏବେ ପରା ଖଣ୍ଡା ବୁଲିଥିଲା, ଅମିତ ଶାହ ଆସିଲା ଦିନ ପରା ମୁଣ୍ଡ ଗଡ଼ିଥିଲା ଖଣ୍ଡା ବୁଲିକି। ଏବେ ପରା ବୋମା ଭିଡ଼ା ହେଉଛି, ବମ୍ ପରା ଘରେ ଘରେ ତିଆରି ହେଉଛି, ବନ୍ଧୁକ ପରା ଘରେ ଘରେ ତିଆରି ହେଉଛି, ଆମ୍ବୁଲାନ୍ସରେ ପରା ଯାଉଛି, ଗଞ୍ଜେଇ ଯାଉଛି।
ଇଏ ତ ସବୁ ସରକାର ସମୟରେ ହୁଏ। ତାଙ୍କ ନେତାମାନେ କହୁଛନ୍ତି, ଜୟନାରାୟଣ ମିଶ୍ର ଏବେ ରିସେଣ୍ଟ କହିଲେ ଯେ କଟକ ମେଡିକାଲ ପ୍ରସଙ୍ଗକୁ ନେଇକି ଏଇଟା ଗୋଟେ ସାଧାରଣ କଥା, ଏଥିପାଇଁ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଆଗରୁ ଏମିତି ବହୁତ କଥା ହେଇଛି।
ଇଏ କି ଉତ୍ତର ଯେ ସବୁ ସରକାର ସମୟରେ ହବ ବୋଲି ତମ ସରକାର ସମୟରେ ହବ? ଇଏ କି ଆନ୍ସର? ପୂର୍ବ ସରକାରରେ ହେଇଥିଲା ମାନେ ତମେ ଏ ସରକାରରେ କରିବ? ପୂର୍ବ ସରକାରରେ ରେପ୍ ହେଇଥିଲା, ଆମେ ବି ରେପ୍ କରିବୁ, ଇଏ କି ମାନସିକତା? ପୂର୍ବ ସରକାରରେ ମର୍ଡର ହେଇଥିଲା ମାନେ ଆମେ କାଳେ ପଛରେ ପଡ଼ିଯିବୁ, ଆମେ ମର୍ଡର କରିବୁ।